80ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଆଜି ଆମର ଯେଉଁମାନେ ଆମ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ସ୍ମରଣ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ଗର୍ବ ଅନୁଭବ କରିବା ଉଚିତ। ଯେଉଁ 80 ବର୍ଷ ପୁରା କରିଛନ୍ତି, 100 ବର୍ଷର ଯେଉଁ ଲକ୍ଷ୍ୟ ତା ଦେହରେ ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମେ ବିକଶିତ ଭାରତ କରିବା, ଇଏ ଦେଶକୁ ପରମ ବୈଭବଶାଳୀ ବିଶ୍ୱଗୁରୁ ପଦରେ ବସାଇବା, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏ ଲକ୍ଷ୍ୟରେ ମିଳିତ ସରକାର ଆଜି ଯେଉଁ ମିଳିତ ଭାବରେ କେନ୍ଦ୍ର ରାଜ୍ୟ ସରକାର କାମ କରୁଛନ୍ତି, ସାର୍ ପଟାନ୍ତର ନାହିଁ। ଆଜି ଲଖପତି ଦିଦିରେ ଓଡ଼ିଶା ଏକ ନମ୍ବରରେ ପହଞ୍ଚି ଏବଂ ଆଜି ସ୍ୱାଧୀନତା ଅବସରରେ ଯୁବ ଛାତ୍ର ଯେଉଁମାନେ ସମାଜର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, 72 ଭାଗ ଆଜି ଓଡ଼ିଶାରେ ଯେଉଁମାନେ ଆମ ଯୁବ ସମାଜ ଅଛି, ଯେଉଁମାନେ ଓଡ଼ିଶାକୁ ଭବିଷ୍ୟତରେ ଓଡ଼ିଶା ଗଢ଼ିବେ, ସେମାନଙ୍କୁ ଆତ୍ମବିଶ୍ୱାସ ସହିତ କାମ କରିବା ପାଇଁ ମୁଁ ମଧ୍ୟ ଆଜି ଆହ୍ୱାନ ଦେଉଛି। ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଓଡ଼ିଶା ଆଗକୁ ଯିବ ଏବଂ ଓଡ଼ିଶା ସରକାରଙ୍କର କୌଣସି ବିକାଶ କାମ ତ୍ୱରାନ୍ୱିତ ହେବ। ଏଇ ଯେଉଁ ଆଜି ଖଣି ଖାଦାନରୁ ଆମର ଯେଉଁ ରୋଜଗାର ଅଛି, ଇଏ ଆହୁରି ଚାରିଗୁଣା ବଢ଼ିବ ବର୍ଷେ 2 ବର୍ଷ ଭିତରେ। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଯେ ଆମେ ସମସ୍ତେ ଆଜି ଏ ଅବସରରେ 80ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଆଜି ଆମର ଯେଉଁମାନେ ଆମ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ସ୍ମରଣ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ଗର୍ବ ଅନୁଭବ କରିବା ଉଚିତ। ଆମ ପୂର୍ବଜମାନଙ୍କର ଆତ୍ମବିଶ୍ୱାସ, ପ୍ରେରଣା ଏବଂ ସଂଗ୍ରାମ ଆମକୁ ବହୁ ଜିନିଷ ଆଜି ଯେଉଁ ପ୍ରେରଣାରେ କାମ କରିବାର ଯେଉଁ ଆଜି ସତସିଂହର ଶକ୍ତି ଆମକୁ ମିଳିଛି, ନିଶ୍ଚିତ ଭାବରେ ଆମ ପୂର୍ବଜମାନଙ୍କର ଅଖଣ୍ଡ ପରିଶ୍ରମ ଏବଂ ସେମାନଙ୍କର ସାଧନା ତପସ୍ୟା ଆମକୁ ଏଇ ଜାଗାରେ ପହଞ୍ଚେଇଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଆଜି ଲମ୍ବା ସମୟ ଧରି ଲୋକଙ୍କ ଭିତରେ ଏକ ବିଶ୍ୱାସ ନିର୍ମାଣ କରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଭିତ୍ତିଭୂମିର ପ୍ରତିଷ୍ଠା, ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବା ଏବଂ ଆଜି ସାରା ଦେଶରେ ଗୋଟେ ନୂଆ ଆତ୍ମବିଶ୍ୱାସ ତିଆରି ହେଇଛି। ଆମେ ସ୍ୱାଧୀନତା ଯେଉଁ 80 ବର୍ଷ ପୁରା କରିଛନ୍ତି, 100 ବର୍ଷର ଯେଉଁ ଲକ୍ଷ୍ୟ ତା ଦେହରେ ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମେ ବିକଶିତ ଭାରତ କରିବା, ଇଏ ଦେଶକୁ ପରମ ବୈଭବଶାଳୀ ବିଶ୍ୱଗୁରୁ ପଦରେ ବସାଇବା, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏ ଲକ୍ଷ୍ୟରେ ମିଳିତ ସରକାର ଆଜି ଯେଉଁ ମିଳିତ ଭାବରେ କେନ୍ଦ୍ର ରାଜ୍ୟ ସରକାର କାମ କରୁଛନ୍ତି, ସାର୍ ପଟାନ୍ତର ନାହିଁ। ଆଜି ଲଖପତି ଦିଦିରେ ଓଡ଼ିଶା ଏକ ନମ୍ବରରେ ପହଞ୍ଚି। ଆଜି ଆମେ ସୁଭଦ୍ରା ଯୋଜନାକୁ କ୍ରିୟାନ୍ୱୟନ କରିଛୁ ଏବଂ ସାରା ଆଜି ମହିଳାମାନଙ୍କୁ 20,000 କୋଟି ଟଙ୍କା ଆମେ 2 ବର୍ଷରେ ଦେଇସାରିଛୁ ଏବଂ ଆଉ 30,000 କୋଟି ଟଙ୍କା ଦେବୁ। କିନ୍ତୁ ଆଜି ଭାରତବର୍ଷରେ ଆମେ ଏକ ନମ୍ବର ଜାଗାରେ ଅଛୁ ଲଖପତି ଦିଦିରେ। 26 ଲକ୍ଷ ମା' ମାନେ, ଭଉଣୀମାନେ ଆଜି ଲଖପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ଚାଷୀମାନଙ୍କ ଆଜି 3100 ଟଙ୍କା ଧାନ କୁଇଣ୍ଟାଲ ଦେବାରେ ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି, ଆର୍ଥିକ ସ୍ଥିତି ବଢ଼ିଛି, ତାଙ୍କ ଅଣ୍ଟିକୁ ପଇସା ଯାଇଛି। ଏବଂ ଆଜି ଆମେ ଯେଭଳି ଭାବରେ 20 ଲକ୍ଷ କୋଟି ଟଙ୍କା ପାଖାପାଖି ପୁଞ୍ଜି ବିନିଯୋଗ ଓଡ଼ିଶାକୁ ଆସିଛି, 5 ଲକ୍ଷ କୋଟି ଟଙ୍କା ଆଜି ଗ୍ରାଉଣ୍ଡେଡ଼ ହେଇଛି, ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି, ଏ ଇତିହାସ ହେଇଛି ଓଡ଼ିଶା ପାଇଁ। ଏବଂ ନିଶ୍ଚିତ ଭାବରେ ମୁଁ ଆଜି ଏ ଅବସରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ, ସମୃଦ୍ଧ ଓଡ଼ିଶା ହେଉ ଏବଂ 2047ରେ ବିକଶିତ ଭାରତରେ ଓଡ଼ିଶାର ଯୋଗଦାନ ସବୁଠୁ ଅଧିକ ରହୁ। ଏବଂ ଆଜି ସ୍ୱାଧୀନତା ଅବସରରେ ଯୁବ ଛାତ୍ର ଯେଉଁମାନେ ସମାଜର ଅଙ୍ଗାଙ୍ଗୀ ଭାବେ ଜଡ଼ିତ 72 ଭାଗ ଆଜି ଓଡ଼ିଶାରେ ଯେଉଁମାନେ ଆମ ଯୁବ ସମାଜ ଅଛି, ଯେଉଁମାନେ ଓଡ଼ିଶାକୁ ଭବିଷ୍ୟତରେ ଓଡ଼ିଶା ଗଢ଼ିବେ, ସେମାନଙ୍କୁ ଆତ୍ମବିଶ୍ୱାସ ସହିତ କାମ କରିବା ପାଇଁ ମୁଁ ମଧ୍ୟ ଆଜି ଆହ୍ୱାନ ଦେଉଛି। ଆଜି ଆମ ସମସ୍ତେ ଆଜି ମିଶି ଦେଶ ସର୍ବୋପରି, ଦେଶ ପାଇଁ ସମସ୍ତେ ଏକ ହେଇ କାମ କରିବା, ଏଭଳି ଏକ ବିଶ୍ୱାସ, ଆତ୍ମବିଶ୍ୱାସ ଆମ ସମସ୍ତଙ୍କ ମନରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ। ଏବଂ 80ତମ ସ୍ୱାଧୀନତା ଅବସରରେ ପୁନଃ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏ ଅବସର ଆମ ପାଇଁ କଠିନ ପରିଶ୍ରମ କରିବାର ଅବସର, ସଂକଳ୍ପ ନେବା ଅବସର, ପ୍ରତିଜ୍ଞା କରିବାର ଅବସର।
ସାର୍, ଆଉ ଗୋଟେ କଥା ରହିବ, ଏମ୍ଏମ୍ ଆଲୋଚନା କରିଛନ୍ତି ଏବଂ ବିରୋଧୀ କହୁଛନ୍ତି ଯେ ଏହାଦ୍ୱାରା ଓଡ଼ିଶାର ରାଜସ୍ୱ କ୍ଷତି ହେବ, ଏହାକୁ ନେଇ କ'ଣ ରହିବ?
ସାର୍, ଆଜି ତ ଚର୍ଚ୍ଚା ହେବା ଉଚିତ ନୁହେଁ। ଯେଉଁଟା କରାହେଇଛି ସବୁ ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ। ଓଡ଼ିଶାର ପୁଞ୍ଜି ବିନିଯୋଗ, ଓଡ଼ିଶାରେ ଏଇ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଆଗରୁ ଏଥିରେ କୌଣସି ନୀତି ନିୟମ ନଥିଲା। ଏ ରେଗୁଲେସନ୍ ଆଣିବା କାରଣରୁ ଆଜି ଓଡ଼ିଶା ଭାରତବର୍ଷର ଅଗ୍ରଗଣ୍ୟ ରାଜ୍ୟ ଭାବରେ ଆଗକୁ ଆସୁଛି। ଆହୁରି ଅଧିକ ଅଧିକ ଏଥିରେ ଉପାର୍ଜନ ହେବ। ବର୍ଷର ସ୍ପେସିଫିକ୍ ଯେଉଁ ବିଷୟ ହେବ, ଏ ବିଷୟରେ ଆପଣଙ୍କୁ ସବୁ ଆପଣ ଧୀରେ ଧୀରେ ଜାଣିବେ। ଯେଉଁ କନଫ୍ୟୁଜନ୍, ଯେଉଁ ଦ୍ୱନ୍ଦ୍ୱ କରିବା ପାଇଁ ଅପଚେଷ୍ଟା ହେଉଛି, ଆଜି ତାକୁ ଆମେ ସ୍ୱାଧୀନତା ଦିବସ ପରେ ସ୍ପଷ୍ଟ କରିବୁ। ଆଜି ସେ ଅବକାଶ ନୁହେଁ ସବୁ କଥା କହିବାର, କିନ୍ତୁ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ଓଡ଼ିଶା ଆଗକୁ ଯିବ ଏବଂ ଓଡ଼ିଶା ସରକାରଙ୍କର କୌଣସି ବିକାଶ କାମ ତ୍ୱରାନ୍ୱିତ ହେବ। ଏଇ ଯେଉଁ ଆଜି ଖଣି ଖାଦାନରୁ ଆମର ଯେଉଁ ରୋଜଗାର ଅଛି, ଇଏ ଆହୁରି ଚାରିଗୁଣା ବଢ଼ିବ ବର୍ଷେ 2 ବର୍ଷ ଭିତରେ। ଏଭଳି ବିଷୟକୁ ଦ୍ୱନ୍ଦ୍ୱରେ ପକାଇବା, ଲୋକଙ୍କୁ କନଫ୍ୟୁଜ୍ କରିବା ଉଚିତ ନୁହେଁ।
ଆଉ ଗୋଟେ କଥା ରହିବ ଯେ
ସ୍ୱତନ୍ତ୍ର ଭାବରେ କହୁଛନ୍ତି ଯେ ବିଧାନସଭା ଅଧିବେଶନ ଡାକନ୍ତୁ, ଚର୍ଚ୍ଚା ଆଲୋଚନା ହଉ।
ସବୁ ପାଇଁ ଆମେ ରାଜି ଅଛୁ, କେଉଁ ପାଇଁ ରାଜି ନାହୁଁ? ସେମାନେ କେବେ ଜୀବନରେ ତାଙ୍କର 15 ବର୍ଷ ଭିତରେ କେବେ ସର୍ବଦଳୀୟ ବୈଠକ ଡାକି ନାହାନ୍ତି, କେବେ ବିଧାନସଭା ଡାକି ନାହାନ୍ତି, ସ୍ୱତନ୍ତ୍ର ବିଧାନସଭା। ବହୁ ଘଟଣା ଘଟିଛି, ଯେଉଁ ଘଟଣାରେ ବହୁତ ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ହେଇଛି, ସେତେବେଳେ ମଧ୍ୟ ସେମାନେ ଗୋଟିଏ ଥର ବି ସର୍ବଦଳୀୟ ବୈଠକ ଡାକି ନାହାନ୍ତି, ଗୋଟିଏ ଥର କେବେ କରିନାହାନ୍ତି। ଆମେ କରିବା ପାଇଁ ରେଡ଼ି ଅଛୁ, ସବୁ କଥାକୁ ସାମ୍ନା କରିବାକୁ ରେଡ଼ି ଅଛୁ।
କିନ୍ତୁ ଦେଖିବାକୁ ଗଲେ ଏଇ ପ୍ରସଙ୍ଗକୁ ନେଇକି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ନେଇ ବିଜେଡିର ସଭାପତି କହିଛନ୍ତି ଗତକାଲି ତାଙ୍କର ନେତୃତ୍ୱ।
ହେଲା, ଓହ୍ଲାଇବା ଦରକାର ଏବଂ ବିରୋଧୀ ଦଳ ଭାବରେ ଯଦି ଗଠନମୂଳକ ପ୍ରସ୍ତାବ ଦେବେ, ଆମେ ସବୁ ଗ୍ରହଣ କରିବା। ପ୍ରସ୍ତାବ କିଛି ନାହିଁ ଏବଂ ରାସ୍ତାକୁ ଓହ୍ଲାଇବାର କିଛି କାରଣ ନାହିଁ। ଯଦି ରାସ୍ତାକୁ ଓହ୍ଲାଇବେ, ତାକୁ ମନା କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାର ଅଛି, ରାସ୍ତାକୁ ସମସ୍ତେ ଓହ୍ଲାଇ ପାରିବେ।
ସାର୍, ଏହା କିଛି ପ୍ରଭାବ ପକେଇବନି ସାଧାରଣ
ପଞ୍ଚାୟତ ନିର୍ବାଚନ?
ଲୋକଙ୍କୁ କିଛି ପ୍ରଭାବ ପକାଇବନି, କାରଣ ଲୋକ ସମସ୍ତେ ଜାଣିଛନ୍ତି ଆଉ ବିଗତ 15 ବର୍ଷ ସରକାରକୁ ଲୋକ ସମସ୍ତେ ଅନୁଧ୍ୟାନ କରିଛନ୍ତି ବୋଲି ଆଜି ପ୍ରତିକ୍ରିୟା ଅଛି ବୋଲି ଲୋକଙ୍କର ସ୍ପଷ୍ଟ ମତ ଲୋକ ନିର୍ବାଚନରେ ତାଙ୍କୁ ଦେଇଛନ୍ତି। ସେଟାକୁ ସ୍ୱୀକାର କରିବା ଉଚିତ, ତାକୁ ସମ୍ମାନ ଦେବା ଉଚିତ, ଅଧୈର୍ଯ୍ୟ ନ ହେବା ଉଚିତ, ବିରୋଧୀ ଦଳରେ ବସିବାର ଧୈର୍ଯ୍ୟ ରଖିବା ଉଚିତ ଏବଂ ବିରୋଧୀ ଦଳରେ ରହିକି ସରକାରକୁ ଗଠନମୂଳକ ପ୍ରସ୍ତାବ ଦେବା ଉଚିତ।
Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।